ଶେଷ ହୋଇଛି ୟଙ୍ଗ ଆଷ୍ଟ୍ରୋନମର୍ସ ଟ୍ୟାଲେଣ୍ଟ ସର୍ଚ୍ଚର ଗ୍ରାଣ୍ଡ ଫିନାଲେ 2023-24। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କୃତି ପ୍ରତିଯୋଗୀଙ୍କୁ ଏକ୍ସପୋଜରରେ ବିଭିନ୍ନ ମହାକାଶ ଗବେଷଣା କେନ୍ଦ୍ରକୁ ପରିଭ୍ରମଣ ପାଇଁ ପଠାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜ୍ଞାନୀ କାରିଗରୀ ବିଭାଗ ତରଫରୁ ପ୍ରତ୍ୟେକ ଜିଲ୍ଲାରେ 30ଟି ସାଇନ୍ସ ସେଣ୍ଟର କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ଏବଂ ବୁର୍ଲାରେ ପ୍ଲାନେଟୋରିୟମ ରହିଛି। ଆଗକୁ ବାରିପଦା, କେନ୍ଦୁଝର, ରାୟଗଡ଼ା, ଜୟପୁର, ବଲାଙ୍ଗୀର, ରାଉରକେଲାଠାରେ ମଧ୍ୟ ସାଇନ୍ସ ସେଣ୍ଟର ଏବଂ ପ୍ଲାନେଟୋରିୟମ ଉଦ୍ଘାଟନ ଅପେକ୍ଷାରେ ରହିଛି। ସାଇନ୍ସ ସେଣ୍ଟରଗୁଡ଼ିକ 6.5 ଏକର ଜାଗା ରହିବା ସହିତ ନିର୍ମାଣ ପାଇଁ ଖର୍ଚ୍ଚ ହେବ 6.5 କୋଟି ଟଙ୍କା। ଯେଉଁ ସ୍ଥାନରେ ଉଭୟ ସାଇନ୍ସ ସେଣ୍ଟର ଏବଂ ପ୍ଲାନେଟୋରିୟମ ରହିଛି, ସେଠାରେ ପାଖାପାଖି 21 କୋଟି ଟଙ୍କା ଖର୍ଚ୍ଚ ହେଉଛି।
ରାଜ୍ୟ ସରକାରଙ୍କ ବିଜ୍ଞାନ କାରିଗରୀ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସମ୍ମତିରେ ଏବେ ପ୍ରତ୍ୟେକ ଜିଲ୍ଲାରେ, 30ଟି ଜିଲ୍ଲାରେ 30ଟି ସାଇନ୍ସ ସେଣ୍ଟର କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ଏଇ ଦୁଇଟି ପ୍ଲାନେଟୋରିୟମ୍ ଏଠି ପଠାଣି ସାମନ୍ତଙ୍କ ନାମରେ ନାମିତ ପ୍ଲାନେଟୋରିୟମ୍ ଆଉ ସେଠାରେ ବୁର୍ଲାଠାରେ APJ Abdul କଲାମଙ୍କ ନାମରେ, ଭାରତବର୍ଷ ଅନ୍ୟ ଜଣେ ବରପୁତ୍ର, ପୂର୍ବତନ ରାଷ୍ଟ୍ରପତି, ତାଙ୍କ ନାମରେ ନାମିତ ପ୍ଲାନେଟୋରିୟମ୍ ଦୁଇଟି କାର୍ଯ୍ୟ କରୁଛି। ଏହା ବ୍ୟତୀତ ବର୍ତ୍ତମାନ ମୟୂରଭଞ୍ଜର ବାରିପଦାଠାରେ ପ୍ଲାନେଟୋରିୟମଟି ଏବଂ ସାଇନ୍ସ ସେଣ୍ଟରଟି